ପ୍ରଥମେ ମା ମଝିଘରିଣୀଙ୍କ କୃପାରୁ ରାୟଗଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଏହି ଉତ୍କଳ ଦିବସଟି କେମିତି ଆଡ଼ମ୍ବରରେ ସବୁ ବର୍ଷ ଠାରୁ ବହୁତ ଗୁରୁତ୍ୱ ଭାବରେ, ଅଧିକ ମନୋରଞ୍ଜନ ଭାବରେ କେମିତି କାର୍ଯ୍ୟକ୍ରମ ହେବ, ତା ପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଅନୁରୋଧ କରୁଛି। ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ସମସ୍ତେ ଏକଜୁଟ ହେବା କଥା। ଓଡ଼ିଶା, ଓଡ଼ିଆ ଏବଂ ଓଡ଼ିଶା ଯେଉଁ ଜଗନ୍ନାଥଙ୍କର ସଂସ୍କୃତି ଆମର, ଏ ସଂସ୍କୃତିକୁ ଓଡ଼ିଆମାନେ ସମସ୍ତେ ମିଶି ସମସ୍ତ ଗୋଟେ ଜନଜାଗରଣ ଭାବରେ ଉତ୍ସାହିତ ହୋଇ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇବା ପାଇଁ ମୁଁ ଅନୁରୋଧ କରୁଛି।